ଦିନରେ ବୁଲି ବୁଲି ଛେଳି, ଖାସି, ମେଣ୍ଢା ସବୁ ଦେଖୁଛନ୍ତି ଆଉ ରାତିରେ ଦାମୀ କାରରେ ଆସି ଘରେ ପଶି ଚୋରି କରୁଛନ୍ତି। ହଁ ଆଜ୍ଞା, ଲୋକଙ୍କ ଭିତରେ ଦେଶୀ ମଟନ ଖାଇବାକୁ ବେଶ ଉତ୍ସାହ ଥିବାବେଳେ ବିଭିନ୍ନ ସହରମାନଙ୍କରେ ମୟୂରଭଞ୍ଜିଆ ଦେଶୀ ଖାସିର ଚାହିଦା ମଧ୍ୟ ବେଶ ଭଲ ରହିଛି। ସେଥିପାଇଁ ମୟୂରଭଞ୍ଜର ଗ୍ରାମାଞ୍ଚଳରୁ ବହୁ ସମୟରେ ଭଲ ଭଲ ଗାଡ଼ିରେ ଆସି ଛେଳି, ଖାସି ଚୋରି ହେଉଥିବାର ନଜର ଆସିଛି। ସେହିପରି ଗତ କିଛି ଦିନ ହେବ ଝାରପୋଖରିଆ ଏବଂ ବିଶୋଇ ଅଞ୍ଚଳରେ ଗୋଟେ ଚୋର ଦଳ କାର ବୋଲେରୋ ଆଣି ଘର ତାଲା ଭାଙ୍ଗି ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଚୋରି କରିନେବା ସହ ଘର ଲୁଟ୍ ମଧ୍ୟ କରୁଥିଲେ। ଏହି ଗ୍ୟାଙ୍ଗ ଗତକାଲି ରାତିରେ ବେଲବରିଆ ଓ ରାଜାଲୋକ ଅଞ୍ଚଳରେ ଦୁଇଟି କାରରେ ହାତ ହତିଆର ଧରି ଆସି ବେଲବରିଆ ଗ୍ରାମର ସେଠୀ ସାହିରେ ଚୋରି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଧରା ପଡ଼ିଥିଲେ। ଘଟଣା ବାବଦରେ ଗ୍ରାମବାସୀ କହିବା ମୁତାବକ, ଅର୍ଦ୍ଧରାତ୍ରି ସମୟରେ ଜଣଙ୍କ ଘରୁ ଛେଳି ଚୋରି କରିବା ସମୟରେ ଘର ମାଲିକଙ୍କ ନିଦ ଭାଙ୍ଗି ଯାଇଥିଲା ଓ ସେ ଉଠି ଯାଇଥିବା ଜାଣିପାରି ଚୋରମାନେ ତରବର ଭାବେ ବାହାରି କାର ଯୋଗେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ କାରର ଚକ ଦବି ଯାଇଥିଲା। ସେହି ସମୟରେ ଘର ମାଲିକ ପାଟି କରି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଫଳରେ ଗ୍ରାମବାସୀ ଆସି ଯାଇଥିଲେ। ଏହା ମଧ୍ୟରେ ଚୋରମାନେ ଅନ୍ଧାରର ସୁଯୋଗ ନେଇ ଖସି ଯାଇଥିଲେ। ମାତ୍ର କାର ଚାଳକ ରହିଯାଇଥିଲା। ଅନ୍ୟ 5 ଜଣ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ପୋଲିସର ଚଢ଼ାଉ ଜାରି ରହିଛି। ପୋଲିସ ଘଟଣାସ୍ଥଳରୁ ଦୁଇଟି କାର, 7ଟି ମୋବାଇଲ ଫୋନ, ଏକ କଟର, ଶାବଳ ଓ ଅନ୍ୟାନ୍ୟ ହତିଆରମାନ ଜବତ ହୋଇଛି। ଚୋର ଗ୍ୟାଙ୍ଗଙ୍କ ନାମରେ 42/24ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଶୋଇ ଥାନାରେ ମଧ୍ୟ ଏହି ଚୋର ଦଳଙ୍କ ନାମରେ ବିଭିନ୍ନ ମାମଲା ରହିଥିବା ବେଳେ ଝାରପୋଖରିଆରେ ମଧ୍ୟ ପୂର୍ବରୁ ବିଭିନ୍ନ ମାମଲା ରହିଛି। ଚଳିତ ବର୍ଷ 3/24ରେ ମଧ୍ୟ ଏକ ମାମଲା ହୋଇଥିଲା। ଆହୁରି ଅନେକ କେସ୍ରେ ଥିବା ସନ୍ଦେହ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଚୋର ଦଳରେ ସମସ୍ତେ ମୁସଲିମ ବୋଲି ଶୁଣିବାକୁ ମିଳୁଛି। ଏବେ ଏ ଅଞ୍ଚଳର ପ୍ରତିଦିନ ସାଇକେଲ, ମୋଟର ସାଇକେଲରେ ଅଜଣା ବ୍ୟକ୍ତିମାନେ ଗାଁ ଗାଁ ବୁଲି ବୁଲି କିଛି ଜିନିଷ ବିକ୍ରି କରୁଥିବାର ନଜରକୁ ଆସୁଛି। ଆହୁରି ବେଶୀ ଦୁଃଖର କାରଣ, ଘର ଭଡ଼ା ମଧ୍ୟ ଏମାନଙ୍କୁ ଅତି ସହଜରେ ମିଳିଯାଉଛି। ବିଭିନ୍ନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କ ସଚେତନ କରୁଥିଲେ ମଧ୍ୟ ଲୋକଙ୍କ ଟଙ୍କା ଲୋଭ ଲାଳସାର ଭଡ଼ା ଦେଉଥିବା ଦେଖିବାକୁ ମିଳୁଛି। ଯାହାଫଳରେ ଏମାନେ କିଛି ଦୁର୍ଘଟଣା ଘଟାଇ ବେଶ ଆରାମରେ ଫେରାର ମାରୁଛନ୍ତି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.